ଭାଇ ହଁ, ମମିତା ମେହେର ଆଜି ବି ବଞ୍ଚିଛି, କେହି ଜାଣିନାହାନ୍ତି। ଜାଣିଛନ୍ତି କେଉଁଠି? ଏଇଠି ଆମମାନଙ୍କ ହୃଦୟରେ, ଆପଣ ସମସ୍ତମାନଙ୍କ ହୃଦୟରେ। କାହିଁ ଜାଣିଛନ୍ତି? ଆଜି ନ୍ୟାୟ ପାଇଁ ସେ ତଡ଼ପୁଛି, ତାର ଆତ୍ମା ତଡ଼ପୁଛି, ନ୍ୟାୟ ପାଇଁ ତଡ଼ପୁଛି। ଆଜି ତାକୁ ମର୍ଡ଼ର କରିକି ଫୋପାଡ଼ି ଦେଇକି ପୋଡ଼ିଦେଲେ। କେଉଁ ଆଇନ କିଛି କରିପାରିଲାନି, କେହି କିଛି କରିପାରିଲେନି। ଆମ ସାର୍, ଇନଚାର୍ଜ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଆଗରୁ ବି କହିସାରିଛି, हमारा ଇନଭେଷ୍ଟିଗେସନରେ ଦୋ ଆକ୍ୟୁଜ୍ ଯେଉଁମାନଙ୍କୁ ଆମେ ଆରେଷ୍ଟ କରିଛି, ତା ଛାଡ଼ିକେ और କେହି ବି ଆକ୍ୟୁଜ୍ की ସମ୍ପୃକ୍ତି ଆସୁନାହିଁ।
ଶୁଣିଲେ? ଆଉ କ'ଣ କହିବି? ସାର୍ କହୁଛନ୍ତି ଯେତିକି ଇନଭେଷ୍ଟିଗେସନରୁ ଜଣାପଡ଼ିଛି ସମସ୍ତ ଭୁଲ ସେଇ ଦୁଇ ଜଣଙ୍କର। କିଏ? ଗୋବିନ୍ଦ ସାହୁ ତା ସହକର୍ମୀ, ଆଉ ଏଥିରେ କେହି ନାହାନ୍ତି। ଏମିତି ଗୋବିନ୍ଦ ସାହୁ ଏକା ଲାଗିକି ଗୋଟେ ଝିଅକୁ ମାରିକି ନେଇକି ପୋତିଦେଲା, କାହାର ଇଏ ନାହିଁ, ମନକୁ ଖୋଳା ହେଇଗଲା ଷ୍ଟାଡିୟମରେ ରାତି ରାତି ଲାଇଟ୍ ଲାଗିକି ଗାତ। ହଁ ଭାଇ, ଟୋଟାଲ ଚେନ୍, ଟୋଟାଲ ରାଜନୀତି, ମର୍ଡ଼ରକୁ ବି ନେଇକି ରାଜନୀତି କରିଦେଲେ। କାହା ପାଇଁ ଜାଣିଛନ୍ତି? ଓଡ଼ିଶାର ଆଇନ, ଓଡ଼ିଶାର ରାଜନୀତି ଆଉ ଓଡ଼ିଶାର କାନୁନ ପାଇଁ। ନହେଲେ ତାର କିଛି ଦୋଷ ନଥିଲା। ସେ ତ ବାପା ମାଆଙ୍କୁ ପୋଷୁଥିଲା, ସବୁ କାମ କରୁଥିଲା, ତାକୁ ମାରିଦେଲେ, ଜାଣି ଜାଣି ମାରିଦେଲେ। ଓଡ଼ିଶାର ରାଜନୀତି ତାକୁ ମାରିଦେଲା, ଓଡ଼ିଶାର ଆଇନ ଶୃଙ୍ଖଳା ତାକୁ ମାରିଦେଲା। ଆଉ ମଲା ପରେ ବି ତା ଆତ୍ମାର ସଦ୍ଗତି ହେବନି। କାହିଁ ଜାଣିଛନ୍ତି? ସେ ତଡ଼ପିବ, ନ୍ୟାୟ ପାଇଁ ତଡ଼ପିବ। ଭାଇ ଡାଇରେକ୍ଟ କଥା, ଯଦି ମମିତା ମେହେର ନିୟମ କରିପାରିଲାନି ବୋଲି ଗୋବିନ୍ଦ ସାହୁ ମାରିଦେଲା, ଗୋବିନ୍ଦ ସାହୁ ତ ସବୁତକ ଭୁଲ ସ୍ୱୀକାର କରିଯାଇଛି ନା, ତାକୁ କାହିଁ ମାରାଯାଉନି? ତାକୁ କାହିଁ ଫାଶୀ ହେଉନି? କିଏ କହିପାରିବ କ'ଣ ପାଇଁ? ମୁଁ କହୁଛି, କାରଣ ଓଡ଼ିଶାର ଆଇନ ଏତେ ବି ସୁଦୃଢ଼ ନୁହଁ, ଏତେ ବି ସବଳ ନୁହଁ। ଆମେମାନେ, ଆପଣମାନେ ଯେତେ ବି ଯାହା କରିଚାଲନ୍ତୁ, ଯେତେ ଷ୍ଟ୍ରାଇକ୍, ଯେତେ ଅନଶନ ଯାହା କରିଦିଅନ୍ତୁ, କିନ୍ତୁ କାନରେ ବାଜୁନି ମୁଖିଆଙ୍କର। ସେଥିପାଇଁ ତ ସମସ୍ତେ ସାଇଲେଣ୍ଟ ହେଇକି ବସୁଛନ୍ତି। ଆରେ ଭାଇ, ଯେଉଁ ମମିତା ମେହେରକୁ ଗୋବିନ୍ଦ ସାହୁ ଗୋଟେ ନିୟମ ପାଇଁ ମାରିଦେଲା, ସେଇ ଗୋବିନ୍ଦ ସାହୁକୁ ସେ ଦୋଷ ସାବ୍ୟସ୍ତ ନିଜେ ମାନିଲା ପରେ ତାକୁ ସେଇ ଗାତରେ ଜିଅନ୍ତା କିରୋସିନରେ ପୋଡ଼ିଦେବା କଥା। ଯଦି ସେତିକି କରିଦେବେ ନା, ତା ଲୋକମାନେ ଆଉ ଯେଉଁମାନେ ଭାବୁଥିବେ ଆମେ ଏମିତି କରିକି ମାରିଦେବୁ କାହାକୁ, ସେମାନେ ମର୍ଡ଼ର କରିବାକୁ ପଛଘୁଞ୍ଚା ଦେବେ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଓଡ଼ିଶାରେ ନୂଆ ପୋଲିସ ଆସିଗଲେ, ନୂଆ ଆଇନ ହେଇଗଲା। କିଛି ହେଇନି, କିଛି ପରିବର୍ତ୍ତନ ନାହିଁ। 1990 ମସିହାକୁ ପଳାନ୍ତୁ, ଏତେ ମର୍ଡ଼ର ହେଉନଥିଲା, ଏତେ ରେପ୍ ହେଉନଥିଲା, ଏଗୁଡ଼ା ସବୁ ହେଉନଥିଲା। ଏବେ କାହିଁ ହେଉଛି? କାହିଁ କହିଲେ? ସ୍ମାର୍ଟ, ସବୁ ସ୍ମାର୍ଟ। ବର୍ତ୍ତମାନ ଓଡ଼ିଶାରେ ଟୋଟାଲ କମ୍ପ୍ଲିଟ୍ ଆଇନ ଶୃଙ୍ଖଳା ବଢ଼ିଯାଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିପାଇଁ ତ ଭାଇ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ ସାର୍ ଆମର କ'ଣ କହୁଛନ୍ତି।
ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही ଇଟସେଲ୍ଫ, ଯେତେବେଳେ ସେ ଭବାନୀପଟନା ସେ କେଗାଁ ଫେରୁଥିଲେ।
ଆଚ୍ଛା ସାର୍, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ଗୋବିନ୍ଦ ସାହୁ ତାର ନିଜର ଦୋଷ ସ୍ୱୀକାର କଲା, ଦେଖେଇଲା ସେ କେଉଁ କେଉଁ ଜାଗାରେ କ'ଣ କ'ଣ କରିଥିଲା ବୋଲି, ତାହେଲେ ଆଜି ପର୍ଯ୍ୟନ୍ତ ଗୋବିନ୍ଦ ସାହୁକୁ ଜେଲରେ ରଖାଯାଇଛି କ'ଣ ପାଇଁ? କି ପ୍ରକାର ଇନଭେଷ୍ଟିଗେସନ ଆପଣ ଆଉ କରୁଛନ୍ତି? କ'ଣଟା ଆଉ ଖୋଜିକି ପାଇ ପକେଇବେ? ଆଜି ପର୍ଯ୍ୟନ୍ତ ତ ପାଇଲେନି। କେଉଁ କାରଣ ପାଇଁ ଗୋବିନ୍ଦ ସାହୁ ନିୟମ କରାଉଥିଲା, ସେ ଜିନିଷ କେହି ପାଇନାହାନ୍ତି ଆଜ୍ଞା, କେହି ପାଇନାହାନ୍ତି। ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ୱେଟ୍ କରୁଛନ୍ତି? ଗୋବିନ୍ଦ ସାହୁ ନିଜେ କହିଲା ମୁଁ ଏମିତି ଏମିତି ମାରିଛି ବୋଲି, କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ରହିବ ଜେଲରେ? ତାର କି ଅଧିକାର ଅଛି ଭାତ ଡାଲମା ଖାଇବାକୁ, ରୁଟି ଡାଲମା ଖାଇବାକୁ, ରୁଟି ଚିକେନ ଖାଇବ ସେ ଜେଲରେ ରହିକି? କ'ଣ ପାଇଁ? ହଁ, କ'ଣ ପାଇଁ ଗୋବିନ୍ଦ ସାହୁ ରହିବ ଜେଲରେ, ମୋତେ ଟିକେ କୁହନ୍ତୁ। କ'ଣ ଆମର ଜଜ୍ ମାନେ, ବିଚାରପତି କୁଆଡ଼େ ସବୁ ପଳେଇଲେ? ପୋଲିସ ଭାଇମାନେ କୁଆଡ଼େ ପଳେଇଲେ? ନା ଭାଇ, ଟୋଟାଲ ରାଜନୀତି ଏଠି, ଟୋଟାଲ ଲୋକ ମାରିଦେବେ। ବର୍ତ୍ତମାନ ଯାହାର ଯାଇଛି ସିଏ ଜାଣିଛି। ଏମିତି କେତେ ମମିତା ମେହେର ମରିଯାଇଛନ୍ତି, କିନ୍ତୁ କାହାର ରେଜଲ୍ଟ ବାହାରିନି। ଆମର ସମାଜସେବୀ ଆଦିତ୍ୟ ଭାଇଙ୍କ କଥା ଦେଖନ୍ତୁ, କ'ଣ ହେଲା ତାଙ୍କ ରେଜଲ୍ଟ କାହିଁ? କିଏ ଗିରଫ, କିଏ ଜେଲ୍ ଗଲା, କାହାକୁ ଫାଶୀ ହେଲା? କିଛି ନାହିଁ, କିଛି ଭାଇ। ଏମିତି ଓଡ଼ିଶାରେ ଏଇଟା ଫାଷ୍ଟ ନୁହେଁ, ଏଇଟା ଆଗରୁ ବହୁତ ହେଇଛି। ବର୍ତ୍ତମାନ ଏମିତି ତାତିବେ କିଛି ଦିନ ବାସ୍, ତାପରେ ଆମେ ଥମିଗଲେ, ସବୁ ଥମିଗଲା। ଭାଇ ଡାଇରେକ୍ଟ କଥା, ଗୋବିନ୍ଦ ସାହୁ ମାନିଛି, ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦିଅ। ଯଦି ଏମିତି 5-6 ଜଣ ଗୋବିନ୍ଦ ସାହୁ ଭଳିଆ ରେପିଷ୍ଟ କି ଗୋବିନ୍ଦ ସାହୁ ଭଳିଆ ମର୍ଡରକୁ ଫାଶୀ ଖୁଣ୍ଟରେ ଝୁଲିଆଯିବ ନା, ଲୋକମାନେ ମର୍ଡର କରିବାକୁ ପଛେଇ ଯିବେ। ଲୋକମାନେ ରେପ୍ କରିବା ପୂର୍ବରୁ 5 ଥର ଭାବିବେ ଯେ ଆମେ କରିବୁ କି ନାହିଁ। ମର୍ଡର କର, ଜେଲ୍ ଯାଅ, 10-15 ଦିନ ରହିକି ଆସ, ବାସ୍ ତମେ ତମ କାମ କର। ଏଇଟା ହେଉଛି ଓଡ଼ିଶାର ନିୟମ, ଓଡ଼ିଶାର ଆଇନ। ଥରେ କରିକି ଦେଖନ୍ତୁ, ଯିଏ ରେପ୍ କରିବ ତାକୁ ସାଙ୍ଗେ ସାଙ୍ଗେ ୱିଦିନ୍ 30 ଡେଜ୍ ଫାଶୀ ଖୁଣ୍ଟରେ ଝୁଲିଆ ହେବ, ୱିଦିନ୍ 30 ଡେଜ୍ ଏନକାଉଣ୍ଟର କରାହେବ। ଯିଏ ମର୍ଡର କରିବ ତାକୁ ସାଙ୍ଗେ ସାଙ୍ଗେ ପ୍ରମାଣ ପାଇଲା ସେ ମର୍ଡର କରିଛି, ସେଇଠି ଏନକାଉଣ୍ଟର କରାହେବ।
ତାହେଲେ ଦେଖିବେ ଓଡ଼ିଶା କେତେ ପରିବର୍ତ୍ତନ ହେଇଯିବ। ନାଇଁ ତ ଏମିତି ଯେଉଁ ଚାଲିନି ଇନଭେଷ୍ଟିଗେସନ, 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 କିଛି ଲାଭ ନାହିଁ ଏଥିରେ, ରେଜଲ୍ଟ ଜିରୋ। ଲାଷ୍ଟକୁ କ'ଣ ହବ? ଫାଇଲ ପତ୍ର ବନ୍ଧା ହେଇକି ଅଳିଆ ଗଦାରେ ପଡ଼ିଯିବ, କାମ ଶେଷ। ନାଇଁ ଆଜ୍ଞା, ଓଡ଼ିଶା ବଦଳିବା ଦରକାର। ଯଦି ଏତିକି କରନ୍ତୁ, ଯିଏ ରେପ୍ କରୁଛି ଅନ୍ the spot ତାକୁ ଏନକାଉଣ୍ଟର କରିଦିଅ, ପ୍ରମାଣ ପାଇଲା ପରେ ତାକୁ ଫାଶୀ କୁଟରେ ଝୁଲେଇ ଦିଅ। 5 6ଟା ରେପିଷ୍ଟ ଫାଶୀ କୁଟରେ ଝୁଲେଇକି ଦେଖ, ଦେଖିବା କେମିତି ଓଡ଼ିଶା ରେପ୍ ବନ୍ଦ ନ ହବ। ମର୍ଡରରକୁ ଏନକାଉଣ୍ଟର କରିକି ଦେଖ, ଟୋଟାଲ ମର୍ଡର କରିବା ପାଇଁ ଲୋକ ଭୁଲିଯିବେ, ସୁପାରି କିଲର ବି ଆଉ ମିଳିବେନି। ଯଦି ଗୋବିନ୍ଦ ସାହୁ ତାକୁ ମାରିକି ସେ ଆଜି ବଞ୍ଚିଛି, ଭାଇ ତାର ହକ୍ ନାହିଁ ବଞ୍ଚିବା ପାଇଁ। ସେ କାହାର ଜୀବନ ନେଇଛି ମାନେ ସେ ବି ନିଜେ ମରିବା ଦରକାର। ଭାଇ ମୁଁ ହୁଏ ନା କାହିଁକି, ଯଦି ମୁଁ କାହାକୁ ମାରିଛି ତାହେଲେ ମୋ ଜୀବନ ବି ନେବା ଦରକାର, ମୋର ରାଇଟ୍ସ ନାହିଁ ମୁଁ ବଞ୍ଚିବା ପାଇଁ। ଛାଡ଼ ଭାଇ, କହିବେଲେ ବି ଲୋକ ମାନିବେନି। ଛାଡ଼ ଭାଇ, ମୋ କହିବା କଥା ମୁଁ କହିଲି, ଯଦି ଆପଣମାନଙ୍କୁ ଠିକ୍ ଲାଗେ ଆପଣମାନେ ସପୋର୍ଟ କରିବେ, ନହେଲେ ନାହିଁ। ରହିଲି, ଜୟ ଜଗନ୍ନାଥ।
ଫାଗୁଣୀ ଝିଅ ଲୋ ତୋ ପ୍ରେମକୁ।